ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରା ଭୋଜି ଷ୍ଟାଇଲର ଚାଉଳ କ୍ଷୀରିର ରେସିପି, ଯାହାକି ଆପଣମାନେ ଆପଣମାନଙ୍କରେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଯେକୌଣସି ଫଙ୍କସନ୍, ଆପଣମାନେ ଥରେ ଏହିପରି ଚାଉଳ କ୍ଷୀରି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରି କରି ଥକିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆଉ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ପ୍ରଥମେ ଜାଣିନେବା ଚାଉଳ କ୍ଷୀରି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ମୁଁ ଏଠାରେ 150 ଗ୍ରାମର ଚାଉଳ ନେଇଛି, ଯାହାକି କ୍ଷୀରି ଚାଉଳ। ଆପଣମାନେ ଏହାକୁ ହାତରେ ମୁଠା କରିକି ନେଲେ 2ରୁ 3 ମୁଠା ହେବ। ଆପଣ ଏହା ଜାଗାରେ ନର୍ମାଲ ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇପାରିବେ। ମୁଁ 150 ଗ୍ରାମର ଚାଉଳ ପାଇଁ ଏଠି ନେଇଛି 1 ଲିଟର କ୍ଷୀର, ଅଳ୍ପ କିଛି କାଜୁ, ଲୁଣ, 3ରୁ 4ଟି ତେଜପତ୍ର, ଘିଅ, ଚିନି, 6ରୁ 7ଟି ଗୁଜୁରାତି ଆମେ ପରେ ଗୁଣ୍ଡ କରିବା। ମୁଁ ଏଠାରେ ନେଇଛି ଅମୁଲର ମିଠାଇ ମେଟ୍, ଆପଣ ୟା ଜାଗାରେ ମିଲ୍କ ମେଡ଼୍ ମଧ୍ୟ ନେଇପାରିବେ, ଏବଂ 100 ଗ୍ରାମର ଅମୁଲ। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା, ଯେମିତି ଚାଉଳରେ ଥିବା ପାଉଡ଼ର ଅଂଶ ଛାଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ 20ରୁ 30 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ଚାଉଳକୁ ଭିଜିବାର ଏଠି ଆମର 30 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚାଉଳକୁ ଭାଙ୍ଗିଲେ କିପରି ଭାଙ୍ଗି ଯାଉଛି। ଆମେ ଏବେ ଚାଉଳକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି ନେବା। ଆପଣମାନେ ଚାଉଳକୁ ଏହିପରି ଭିଜାଇ କ୍ଷୀରି ବନେଇଲେ ଦେଖିବେ ଆପଣଙ୍କର ଚାଉଳ ବହୁତ ଜଲ୍ଦି ସିଝିଯିବା ସହିତ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯିବ। ଏବେ ଆମେ ହାତରେ ଟିକେ ଏହିଭଳି ପ୍ରେସ୍ କରି ଚାଉଳ ସବୁକୁ ଗୁଣ୍ଡ କରିନେବା। ଏବେ ଆମେ କଢ଼ାଇରେ ଦେଇଦେବା 2 ଚାମଚ ଘିଅ। ଘିଅକୁ ଆମେ ମେଲ୍ଟ ହେବା ପାଇଁ ଦେବା ବା ଗରମ ହେବା ପାଇଁ ଦେବା। ରଖିଥିବା କାଜୁକୁ ପକାଇ 2ରୁ 3 ମିନିଟ୍ ଭାଜିବା ବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ କାଜୁକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା। ଆପଣ ଏଠାରେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସବୁ ନେଇପାରିବେ। ଆମର ଦେଖନ୍ତୁ, କାଜୁ ଏଠି କଲର୍ ଚେଞ୍ଜ ହେଇଗଲାଣି। ଆମେ ଗୋଟିଏ ପ୍ଲେଟ୍କୁ ସବୁ ବାହାର କରିନେବା। ବଳକା ଘିଅରେ ଆମେ 2 ଚାମଚ ଚିନି ଆଡ଼୍ କରିବା। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା। ଚିନିକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ଯେମିତି ଚିନି ଆମର ମେଲ୍ଟ ହୋଇଯିବ, ଯେମିତି ମହୁର ରଙ୍ଗ ହୋଇଥାଏ ସେମିତିକା ବା ବ୍ରାଉନ୍ କଲର୍। ଚିନିକୁ ଆମେ ବେଶୀ ଡାର୍କ କରିବାନି, ନହେଲେ କ୍ଷୀରିରେ ଗୋଟେ ପୋଡ଼ାଳିଆ ସ୍ମେଲ୍ ଆସିଥାଏ। ଏବେ ଦେଖନ୍ତୁ, ଚିନି ଆମର ବଢ଼ିଆ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏହି ଟାଇମ୍ରେ ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। ଏହାଦ୍ୱାରା କ୍ଷୀରିରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ଯେମିତି ଭୋଜି କ୍ଷୀରିରେ କଲର୍ ଆସିଥାଏ, ଠିକ୍ ସେହିପରି ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଚାଉଳକୁ ଫ୍ରାଏ କରିବାର ଏଠି 1ରୁ 2 ମିନିଟ୍ ହୋଇଗଲାଣି। ଆମେ ଏବେ ଚାଉଳକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଚାଉଳକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ନହେଲେ ଚାଉଳ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ୟାପରେ ଆମେ ଡିସ୍ ବସାଇ ସେଥିରେ 500 ଏମ୍ଏଲ୍ର ପାଣି ଦେଇଦେବା। ତାପରେ ରଖିଥିବା 1 ଲିଟର କ୍ଷୀରକୁ ଏଥିରେ ଦେଇଦେବା। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ମଝିରେ ମଝିରେ ଚାମଚ ଚଲାଇ ନେଉଥିବା। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି। ଫ୍ରାଏ କରି ରଖିଥିବା ଚାଉଳକୁ ଆମେ ଏବେ ଏଥିରେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଚାଉଳକୁ କ୍ଷୀରରେ ଆଡ଼୍ କରିବା ମାତ୍ରେ କ୍ଷୀରର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହୋଇଯାଇଛି। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ସିଝିବା ପାଇଁ ଛାଡ଼ିବା ଏବଂ ମଝିରେ ମଝିରେ ଏହିଭଳି ପାତିଆ ବା ଚାମଚ ଚଲାଉଥିବା, ନହେଲେ କ୍ଷୀରି ଆମର ତଳୁ ଲାଗିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ୍ଷୀରି ଫୁଟିବାର ଏଠି ଆମର 20 ମିନିଟ୍ ହୋଇଗଲାଣି। ଆମେ ଏବେ ଗୋଟିଏ ବାଉଲରେ ଦେଇଦେବା 6ରୁ 7 ବଡ଼ ଚାମଚ ଅମୁଲ। ଏଥିରେ ଗରମ ପାଣି ଦେଇ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଏଥିରେ କୌଣସି ବିଣ୍ଡା ବା ଲମ୍ସ ନ ରୁହେ। ତାପରେ ଏଥିରେ ଦେଇଦେବା ମିଠାଇ ମେଟ୍। ମିଠାଇ ମେଟ୍ ଏଠି ମୁଁ 200 ଗ୍ରାମର ନେଇଛି। ଆମେ ମିଠାଇ ମେଟ୍ ଦେଇ ପୁଣି ଆଉଥରେ ଭଲ ଭାବରେ ଫେଣ୍ଟି ନେବା। ମିଠାଇ ମେଟ୍ ଦେବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ବହୁତ ବଢ଼ିଆ କ୍ରିମି କ୍ରିମି ଲାଗିଥାଏ। ଏବେ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଗୋଟେ ହାଲକା ବାଦାମୀ କଲର୍ ଆସିଗଲାଣି। ଏବେ ଆମେ ୟାକୁ ସାଇଡ଼୍ କରି ରଖିଦେବା। ଏବେ ଆମେ ଆଡ଼୍ କରିବା ତେଜପତ୍ର, ଅଳ୍ପ ଟିକେ ଲୁଣ। ଲୁଣ ଦେବା ଦ୍ୱାରା କ୍ଷୀରିରେ ମିଠାର ଟେଷ୍ଟକୁ ବାଲାନ୍ସ କରିଥାଏ। ତାପରେ ଆମେ ଆଡ଼୍ କରିଦେବା ଫେଣ୍ଟି ରଖିଥିବା ଅମୁଲ ଓ ମିଠାଇ ମେଟ୍କୁ ଏବଂ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିବା।
କ୍ଷୀରିକୁ ସିଝିବାର ଏଠି ପୁଣି 10 ମିନିଟ୍ ହୋଇଗଲାଣି। ଆମର ଚାଉଳ ଏଠି ଭଲ ଭାବରେ ସିଝିଗଲାଣି। ମୁଁ ଆପଣଙ୍କୁ ହାତରେ ଆଣି ଟିକେ ଚେକ୍ କରି ଦେଖାଉଛି। କିନ୍ତୁ କ୍ଷୀରିରେ ଯେଉଁ ଟେକ୍ସଚରଟା ଆସିଥାଏ, ତାହା ଏପର୍ଯ୍ୟନ୍ତ ଆସିନି। ଆମେ ୟାକୁ ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ସିଝାଇବା, ଯେପର୍ଯ୍ୟନ୍ତ ଚାଉଳ ଓ କ୍ଷୀରି ଏକା ସାଙ୍ଗରେ ସିଝି ନଯାଇଛି। ପୁଣି ଏଠି 10 ମିନିଟ୍ ହୋଇଗଲାଣି। ଆମେ ଏବେ ଏଥିରେ ଚିନି ଆଡ଼୍ କରିବା। ଆପଣ ଏଠି ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। ମୁଁ ଏଠାରେ 150 ଗ୍ରାମର ଚିନି ନେଇଛି। ଆପଣ ସବୁବେଳେ ମନେ ରଖିଥିବେ, ଚିନି ସବୁବେଳେ କ୍ଷୀରିରେ ଚାଉଳ ସିଝିବା ପରେ ହିଁ ୟୁଜ୍ କରିବେ, ନହେଲେ ଆପଣଙ୍କ ଚାଉଳ ଗୋଟା ଗୋଟା ରହିବ। ଚିନି ଆଡ଼୍ କରିବା ପରେ ଆପଣ ଦେଖିବେ, ଆପଣଙ୍କ କ୍ଷୀରି ଟିକେ ପତଳା ଲାଗିବ। ତ ଆମେ ସେଇ ପାଣି ଅଂଶ ଶୁଖିବା ପାଇଁ ଆଉ 5ରୁ 10 ମିନିଟ୍ କ୍ଷୀରିକୁ ଫୁଟାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଏଥିରେ ଭାଜି ରଖିଥିବା କାଜୁକୁ ଆଡ଼୍ କରିବା ଏବଂ କଣ୍ଟିନ୍ୟୁସଲି ଆମେ ପାତିଆ ବା ଚାମଚ ଚଲାଇବା, ନହେଲେ କ୍ଷୀରି ଆମର ତଳୁ ଲାଗିଯାଇପାରେ। ଚିନି ପକାଇବାର ଏଠି ଆମର 5ରୁ 10 ମିନିଟ୍ ହୋଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, କ୍ଷୀରି ଆମର କିପରି ଭଲ ଭାବରେ ଫୁଟିଗଲାଣି। କ୍ଷୀରି ଆମର ଯେଉଁଭଳି ବହଳିଆ ହେବା କଥା, ସେହିପରିକା ହୋଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିଦେବା ଏବଂ 5ରୁ 10 ମିନିଟ୍ ଆମେ ଏହିପରି ଚାମଚ ଚଲାଇବା, ଯେମିତି କ୍ଷୀରି ଉପରେ କିଛି ସର ନ ପଡ଼େ। କ୍ଷୀରିର ଟେକ୍ସଚର୍ ପୁରା ଏହିଭଳି ରହିବା ଦରକାର, କାହିଁକି ନା କ୍ଷୀରି ଥଣ୍ଡା ହୋଇଗଲେ ପୁରା ବହଳିଆ ହୋଇଯିବ ବା ବସିଯିବ। ଆଉ ଗୋଟେ କଥା ଆପଣମାନେ ସବୁବେଳେ ମନେ ରଖିଥିବେ, କ୍ଷୀରି ଗରମ ଥିବା ପର୍ଯ୍ୟନ୍ତ କ୍ଷୀରିକୁ କେବେ କଭର୍ କରି ରଖିବେନି, ନହେଲେ କ୍ଷୀରି ଆପଣଙ୍କର ପାଣି ଫାଟିଯିବ। କ୍ଷୀରିର କଲର୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି, ପୁରା ଭୋଜି କ୍ଷୀରି ପରିକା। ଆପଣମାନେ ଏ ସୁପର ଟେଷ୍ଟି ଚାଉଳ କ୍ଷୀରି ଆପଣମାନେ ଆପଣମାନଙ୍କ ଘରେ ଯେକୌଣସି ପୂଜା ପର୍ବାଣୀ ହେଉ କିମ୍ବା ଫଙ୍କସନ୍ ହେଉ, ଆପଣମାନେ ଏହି ଚାଉଳ କ୍ଷୀରିକୁ ଏହିପରି ବନାନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏବେ ଆମେ କ୍ଷୀରିକୁ ଗୋଟିଏ ପାତ୍ରକୁ ସର୍ଭ କରିନେବା। ଅଳ୍ପ କିଛି କାଜୁକୁ ମୁଁ ରଖିନେଇଥିଲି। ଏବେ ଆମେ କ୍ଷୀରିର ଉପରେ ସେଇ କାଜୁକୁ ଦେଇ ସଜାଇ ନେବା। ଆପଣମାନେ ଏହାକୁ ପୁରୀ ହେଉ, ପିଠା ହେଉ କି ଖାଲି ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ, କ୍ଷୀରିର କଲର୍ ଆଉ ଟେକ୍ସଚର୍ ପୁରା ଠିକ୍ ଅଛି ଆଉ କ୍ଷୀରିର ବାସ୍ନାରେ ପୁରା ଘର ମହକି ଯାଉଛି। ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।